ପାଣି ଦେଇକି ବୋଉ ଆସି ପୂଜା କଲେଣି। ଯେହେତୁ ସେ ଭାତ ଖାଇବେନି, ରୁଟି ଖାଇବେ, ତେଣୁକରି ମୁଁ ବି ରୁଟି ଖାଇବି। ତେଣୁକରି ଅଟା ଚକଟିକି ଥୋଇ ଦେଇଛି, ରୁଟି କରିବି। ଡାଲମା ବସେଇ ଦେଇଛି ପ୍ରେସରରେ। ଏଇନା ଭଲ ଲାଗୁନି ମୋତେ ଜମା ବି, ଦେହଟା ଖାଲି ଜର ଜର ଲାଗୁଛି, ନିଶ୍ୱାସ ଖାଲି ଉପରେ ଚଢ଼ୁଛି, ଜମା ଭଲ ଲାଗୁନି, ଫ୍ରି ଲାଗୁନି। ସେଇଥିଲାଗି ଭଲ ଲାଗୁନି ବୋଲି ଟିକେ ଚୁଡ଼ା ସନ୍ତୁଳା କରିଥିଲେ, ଟିକେ ନାକୁ ଖାଇକି, ଆଉ ଟିକେ ନାକୁ ଅଛି, ଇଚ୍ଛା ହେଲାନି ଖାଇବା ପାଇଁ। ରୁଟିଗୁଡ଼ା ଜମା ସକାଳୁ ସନ୍ଧ୍ୟା ରାତିରେ ଜମା ଇଚ୍ଛା ରୁଟି ଖାଇବା ପାଇଁ। ଦ୍ୱିପହରେ ଏତିକି ଭାତ କ'ଣ କ'ଣ କରିବି? ଭାତ ରାନ୍ଧି ସାରିଲିଣି, ବାପା ଖାଇବେ ଯାହେଲେ। ଡାଲମାଟା ହେଇଗଲା। ମୋତେ ତ ତରକାରୀ ପତ୍ର ମୋତେ କିଛି ଭଲ ଲାଗୁନି। ମୁଁ କେବଳ ଏଇଠି ରଖିଛି ଗୋଟେ ବାଇଗଣ ପୋଡ଼ିକି ଖାଇବି ବୋଲି ରଖିଛି। ମୋତେ ଟିକେ ଏମିତି କଷି କଷି ବାଇଗଣ ପୋଡ଼ି ଖାଇଲେ ଟିକେ ଭଲ ଲାଗେ। ବାଇଗଣଟା ରଖିଛି, ପୋଡ଼ି ଖାଇବି। ଆଉ ଆଳୁ ସିଝା ସାର ମଥି ମୁଥାକି ଭାତ ଗଣ୍ଡେ ଖାଇବି। ଜମା ଇଚ୍ଛା ହେଉନି ଭାତ ଖାଇବା ପାଇଁ। ଯାଉଛି ଅଟା ଚକଟି ରୁଟିଟା କରିଦିଏ, କାହିଁକିନା ପୂଜା ସରିଗଲାଣି ବୋଉଙ୍କର। ତାପରେ ତାଙ୍କ ଲାଗି ଟିକେ ସୁଜି କରିବି, ସେ ରୁଟିରେ ଖାଇବେ କହୁଥିଲେ। ମୁଁ ଟିକେ ସୁଜି ଟିକେ କରିଦେବି। ମୁଁ ଯାଇ ଡାଲମାଟା ହେଇଗଲା, ଡାଲମାଟା ପୁଣି ଫୁଟେଇଦେବି, କରିଦେଇ ତାପରେ ତାଙ୍କୁ ଖାଇବା ପିଇବାକୁ ଦେବି। ସାର୍ ତ ନାହାନ୍ତି, ସାର୍ ତାଙ୍କ ଲାଗି ସେ ରୁଟି ଭଜା କରିଦେଲି, ସେ ଖାଇଦେଇକି ତାଙ୍କର ଯାଇଛନ୍ତି। ସେ ଆସୁ ଆସୁ 3ଟା କି 4ଟା ହେବ, ଢେଙ୍କାନାଳ ଯାଇଛନ୍ତି। ଆମେ ଖାଲି ଶ୍ୱଶୁର, ବୋହୂ, ଶାଶୁ, ଆଉ କେହି ନାହାନ୍ତି। ରୋଷେଇବାସ ସରିଯିବ, ଖାଇବେ। ଟିକେ ଗଡ଼ି ପଡ଼ିଲେ ଟିକେ ଭଲ ଲାଗିବ। ଭଲ ଲାଗୁନି, ଫ୍ରି ଲାଗୁନି। ପିଲା ଔଷଧ ଖାଇନି, ଔଷଧ ଖାଇବି। ବର୍ଷା ଖାଲି ତୁଆକୁ ତୁଆ ତୁଆକୁ ତୁଆ, ଗୋଟେ ପରେ ଗୋଟେ ଖାଲି ବର୍ଷା ଆସୁଛି। ଗରମ ମସଲା ଖାଇବନି, ରାତି ଅନିଦ୍ରା ଅଛି। ବାପାଙ୍କୁ ଚାହିଁ ଚାହିଁ ବାପା ଆଇଲେନି ଯେହେତୁ, ମୁଁ ବାଢ଼ିକି ଆଣି ବାଧ୍ୟ ହୋଇ ଖାଇଲି ଭାତ। ଏଠି ପାଗ ପୋଗି, ଏଠି ପାମ୍ପଡ଼, ଏଠି ଭଜା ଆଣିଛି, ଇଚ୍ଛା ହେଲେ ଖାଇବି, ନହେଲେ ନାହିଁ। ଲେମ୍ବୁ କାଟିକି ଥୋଇଛି, ଦେଖିବା କେତେ ବାଟ ଯାଉଛି। ପାଗରେ ତ ଖାଇ ହେଇଯିବ, ଯଦି ଖାଇ ହେଇଯିବ ଲେମ୍ବୁ ବନ୍ଥିବିନି। ପାଟାକୁ ଭଲ ଲାଗୁନି, ଜରୁଆ ପାଟିକି ଜମା ଭଲ ଲାଗୁନି ଭାତ ଖାଇବା ପାଇଁ, ଖାଲି ବାଧ୍ୟରେ। ରୁଟିଟା କେତେ ଖାଇବ, ସକାଳ ରୁଟି ସନ୍ଧ୍ୟା ରୁଟି, ସେଇଥିଲାଗି ଭାତ ଦୁଇଟା ଆଣିଛି। ଆମର ବର୍ଷା ଦେଖ, ବର୍ଷା ଜମା ଛାଡ଼ୁନି ଏ ପାଗକୁ। ଖାଇସାରିକି ବଟିକାଟା ଖାଇଦେଲି ଯେ ମାନେ ପଡ଼ିଛି, ମୁଁ ଶୋଇଛି, ମୋତେ ନିଦ ହେଇଗଲା ଯେ। ଔଷଧ ଖାଇଦେଲାଠୁ ଶୋଇଲି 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 ଶୋଇଲି, ଏକାଥରେ ଉଠିଲି। ବାପାଙ୍କ ଅବଶ୍ୟ 2ଟା ବେଳକୁ ଶୋଇଲି, କାହିଁକିନା ବାପାଙ୍କୁ ଚାହିଁ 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 1:30 ପାଖାପାଖି ହେଲା ଖାଇଲି। ଯାହା ରାନ୍ଧିଥିଲି କେହି ଖାଇନଥିଲେ, ଗୋଟେ କେମିତି ଖାଇଦେବି। ପ୍ରଥମ ଭାତଟା ହେଇଥିଲା, ଚାହିଁ ଚାହିଁ କିନ୍ତୁ ବାପା ଭୋଜି ଖାଇକି ଆସିଲେ, ଘରେ ବି କହିକି ଯାଇନାହାନ୍ତି। ତାକୁ ଚାହିଁ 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 ଭାତ 1:30 ଖାଲି ବାସନ ଫାସନ ମଜାମଜି କରି ଶୋଇଲାକୁ 2ଟା 2:30 ହେଲା। ନାନୀ ସହିତ, ନାନୀର ଦେହ ଭଲ ନାହିଁ, ମୋ ନାନୀ ଟିକେ ମେଡ଼ିକାଲ ଆସିଥିଲା, ମେଡ଼ିକାଲ ଅଛି, ତେଣୁକରି ମନ ଭଲ ଲାଗିଲାନି। ନାନୀ ସହିତ ଟିକେ କଥାବାର୍ତ୍ତା ହେଲି। ସେଠୁ ଶୋଇ ଆଖି ଲାଗିଲା, ଶୋଇପଡ଼ିଲି। ଶୋଇପଡ଼ିଲି ଠିକ୍ 3ଟାରୁ 4ଟା, ଘଣ୍ଟାଟେ ଶୋଇଛି, ବେଶୀ ସମୟ ଶୋଇନି। ଟିକେ ବାପା ନାନୀଙ୍କ ବୋଉଙ୍କ ଫୋନ୍ଟା ରିଙ୍ଗ ହେଲା ଯେମିତି, ବୋଉ ନଥିଲେ, କୁଆଡ଼େ ଯାଇଥିଲେ ବାହାରକୁ। ବାପା ଆଣିକି ମୋତେ, ବାପା କହିଲେ ବୋଉ ଫୋନ୍ଟା ରିଙ୍ଗ ହେଉଛି, କିଏ କରୁଛି ଦେଖିଲୁ। ଦେଖିଲା ନାନୀ। ସେଠୁ ନାନୀଙ୍କ ସହ ଆଖି ବନ୍ଦ କରି କରି 5-7 ମିନିଟ୍ ଖଣ୍ଡେ ନାନୀଙ୍କ ସହିତ କଥା ହେଇଛି। ସେଠୁ ବୋଉ ଆଇଲେ, ବୋଉ ମୁଁ କହିଲି ବୋଉ ନିଅ। ସେଠୁ ବୋଉଙ୍କୁ ଦେଇଦେଲି। ପୁଣି ଆଉ 5 ମିନିଟ୍ ଖଣ୍ଡେ ଆଖି ବନ୍ଦ କରିଛି। ସେଠୁ ଦେଖିଲେ ଏମିତି ଘଣ୍ଟା 4ଟା 5 ହେଲାଣି। ସେଠୁ ଟିକେ ଚା ବସେଇଲି। ଚା ବସେଇ ବାପାଙ୍କୁ ବୋଉଙ୍କୁ ଚା ଦେଲି, ସେମାନେ ଚା ପିଇକି ଗଲେ। ସେଠୁ ସାର୍ ଆଇଲେ ଠିକ୍ କେତେ 5ଟା 5:30 ସାର୍ ଆଇଲେ। ସାର୍ ଆଇଲେ, ସାର୍ଙ୍କଠୁ ଚୁଡ଼ା ଟିକେ ଯେଉଁ ଭାଜିଲି, ସେ ଟିକେ ରେଷ୍ଟ ନେଇଗଲେ, ତାଙ୍କୁ ଭଲ ଲାଗିଲାନି, ତାଙ୍କୁ ଗୋଡ଼ ହାତ ଟିକେ ଆଉଁସି ଦେଲି। ସେଠୁ ଚୁଡ଼ା ଟିକେ ଭାଜିଲି ତାଙ୍କ ଲାଗି, ପିଆଜ ଦେଇକି। ବୋଉଙ୍କ ଲାଗି ଟିକେ ସାଧାରେ ଚୁଡ଼ା ଭାଜିଲି, ବୋଉ ଖାଇବେ ବୋଲି, ଆଜି ମଙ୍ଗଳବାର ଯେହେତୁ। ତେଣୁ ଯାହା ଆଳୁ, ବାପାଙ୍କ ଲାଗି ଆଳୁ ବାଇଗଣ ସବୁ ସୋରିଷ ତେଲ ପକେଇ ଚକଟା କରିଥିଲି, ଚକଟା ସବୁ ଏମିତି ଥୁଆ ହେଲା ଘୋଡ଼ା ହେଇକି। ଡାଲମା କରିଥିଲି, ଡାଲମା ବି ଥୁଆ ହେଇଛି, ତାକୁ ଫୁଟେଇ ଦେଇଛି, ରାତିରେ ଖାଇଦେବେ, କାହିଁକିନା ୱେଷ୍ଟ ହେବ, ନଷ୍ଟ ହେବ କାହିଁକି, ତା ରାତିରେ ଖାଇଦେବେ। ସାଧାରେ ତ ଅଛି, ବୋଉ ଖାଇଦେବେ, ବାପା ଖାଇଦେବେ। ସାର୍ ତାଙ୍କର କ'ଣ କହୁଥିଲେ, ମୁଁ ତାଙ୍କର ବିରିୟାନୀ ଖାଇବାକୁ ଟିକେ ମନ ଅଛି, କ'ଣ ବିରିୟାନୀ ଆଣିବାକୁ କହୁଥିଲେ, କ'ଣ ତାଙ୍କର କରିବେ ଠିକ୍ ନାହିଁ। ମୋର ତ ରୁଟି ଆଜ୍ ୟୁଜୁଆଲ୍। ଅଟା ଚକଟିନି, ଯାଉଛି ଚକଟିବି।
ବୋଉଙ୍କୁ ଟିକେ ଦେଇଦେଲି ସାଧାରେ ଚୁଡ଼ା ଭାଜି, ସେଠୁ ଏକଲା ପିଆଜ ରଖିଦେଲି। ସେଠୁ ମନ ହେଲା ବାଦାମ ଫାଦାମ ପକାଇଦେଲି। ତାପରେ ସେଠୁ ମନ ହେଲା, ମୁଁ କହିଲି ଦେଖିବା ଚୁଡ଼ାରେ ବାଦାମ ଖାଇଲିନି, ବାଦାମ ତାଙ୍କୁ ଦେଇଦେଲି। ଖାଲି ବାଛି ଏତିକି ଟିକେ ଚୁଡ଼ା ଯେ ତାଙ୍କୁ କଞ୍ଚା ଲୁଣିଆ ଲାଗିଲା ସାର୍ଙ୍କୁ, ମୋତେ ଅଲଣା ଲାଗିଲା। ମୁଁ ଏତେ ଲୁଣିଆ ହେଇଛି କହିଲାଠୁ କହୁଛନ୍ତି ଲୁଣିଆ ତୋତେ ଅଲଣା ଲାଗୁନି, ଆମ ମାଡ଼ିରୁ ଲୁଣ ବାହାରୁଛି, ଆମକୁ ଲୁଣିଆ ଲାଗୁଛି। ତାଙ୍କ ଉତ୍ତର ଏଇଆ ହେଇଯାଇଛି, ଲୁଣ ଟିକେ ହେଇଯାଇଛି ସାର୍, ମ୍ୟାଟର୍ ଖତମ। ନାଇଁ, କେତେ ଲୁଣିଆ କରିଛୁ। ମୁଁ କହିଲି ମୋତେ ଅଲଣା ଲାଗୁଛି, ତୁ ଲୁଣ ଲାଗୁଛି? ନା ନା ନା, ତାହେଲେ ତୁ ଠିକ୍ କରିଛୁ, ମୋ ମାଡ଼ିରୁ ଲୁଣ ବାହାରୁଛି। ଲାଗିଲା ବୋଉ ମା ପାଇଁ କଥା ଭଲ ଲାଗୁନି ପାଟି ବୋଲି। ସାର୍ କହି ଚକୋଲେଟ୍ ଆଣିବା ପାଇଁ ସବୁ କ୍ୟାଣ୍ଡି ଚକୋଲେଟ୍ ଆଣିଛନ୍ତି। ଏଥିରୁ ଗୋଟେ ଥିଲା ଲଣ୍ଡନ ଚେରି, ଆଉ ଗୋଟେ ଥିଲା ଏଇଟା ଇଲାଇଚିର ଗୋଟେ। ମୁଁ ଇଲାଇଚିଟାକୁ ଆଣି ଖାଇଲି, ମୋତେ ଲଣ୍ଡନ ଏ ଯେଉଁ ସରି, ମୋତେ କ୍ୟାଣ୍ଡି ଫ୍ୟାଣ୍ଡିଟା, ମୋତେ ବିଲକୁଲ ଚକୋଲେଟ୍ ମୋତେ ଭଲ ଲାଗେନି, ସେଥିଲାଗି ଏଇଟାକୁ ଖାଉଛି, ଭଲ ଲାଗିବନି। ଏଇ ଚୋଟା ଚକଟି କ'ଣ କରିବା, ଭତ୍ତା ଫତ୍ତା ସବୁ ଥୁଆ ହେଇଛି, ଦେଖିବା କ'ଣ ଟିକେ କରିବା। ଶଙ୍ଖ ପଙ୍କି ବାଳୁଙ୍ଗା ଯାଇଛି ଉପରକୁ ପାଠ ପଢ଼ିବା ପାଇଁ, ମୁଁ ଯାଉଛି। ଲୁଗାପଟା ତ କିଛି ଶୁଖିନି, ସବୁ ଗଦାରେ ଶୁଖେଇଛି। ଆଉ ବର୍ଷା ଝଡ଼ି ବର୍ଷା ଲେଖି ଲାଗି ରହିଛି ପୁରା। ଏଇଟା କ'ଣ କୁହନ୍ତି, ସପ୍ତପୁରୀ ବଢ଼ି। ବୋଉ ଆଜି କହିଲେ ଏଇଟା ସପ୍ତପୁରୀ ବଢ଼ି। ବାପା ଆସିଲେଣି, ସାର୍ ଚା ପିଇକିନା ବସି ମୋବାଇଲ ଦେଖୁଛନ୍ତି। ମୁଁ ଯାଉଛି ରାତି ଅଟା ଚକଟିବି, କରିନି କିଛି। ଏଠି ବୋଉ ଖାଇବେ ବୋଲି ତାଙ୍କ ଲାଗି ମାଣ୍ଡିଆ ଯାଉ ବସେଇଛି ଗୁଡ଼ ପକେଇକି। ସେ ସକାଳୁ ଟିକେ ଖାଇବେ, ପେଟ ଗ୍ୟାସ୍ ହେବନି, ଥଣ୍ଡା ରହିବ ବୋଲି। ଖାଲି ତାଙ୍କ ଲାଗି। ମୋତେ ଚିନି ପକେଇଲେ ଭଲ ଲାଗେ, ମୋତେ ଗୁଡ଼ ପକେଇଲେ ଭଲ ଲାଗେନି। ତାପରେ ମୋତେ କିଛି ଭଲ ଲାଗୁନି, ଜ୍ୱରଟା ଯୋଗୁଁ ମିଠା ଫିଠା କିଛି ଖାଇବାକୁ ଇଚ୍ଛା ହେଉନି। ସେଥିଲାଗି ମୁଁ ଖାଲି ତାଙ୍କ ଲାଗି ଟିକେ ନାକୁ କରୁଛି, ଗୁଡ଼ ପକେଇକି ରଖିଦେଲେ ସେ ତାଙ୍କର ସକାଳୁ ଖାଇବେ। ଖିଆପିଆ କାମଧନ୍ଦା ସବୁ ସରିଲାଣି, କେବଳ ତାଙ୍କ ଲାଗି କରିନଥିଲି ବୋଲି ମୋତେ ଆଜି କହିଲା, ଝିଅ କରିନୁ? ମୁଁ କହିଲି ନାଇଁ ବୋଉ, କରିନି। ନା ତ ବୋପା ଭାଇ, ସେଇଟା କେତେବେଳେ କରିବୁ? ସେଠୁ ପୁଣି ସାଙ୍ଗେ ସାଙ୍ଗେ ମନେ ପଡ଼ିଲା, ସେଥିଲାଗି ତାଙ୍କ ଲାଗି କରିକି ଆଗେ ଟିକେ ଥୋଇଦେଲି। ଏମାନେ ରୋଷେଇବାସ କରି ଖାଇ ପିଇ ସାରିଲେଣି, ବାସନ ସବୁ ଥୋଇଦେଇ, ଯେହେତୁ ଜ୍ୱରଟା ହେଉଛି, ରାତିରେ ପାଣି ହାତ ଟିକେ କମ୍ ହେବି। ବାସନ ସବୁ ଗଦେଇ ଦେଇଛି, ସକାଳକୁ ମାଜିବି ବୋଲିକିରି। ତାଙ୍କ ଲାଗି ଯାଉଟା କରିକି ହେଇଠି ଘୋଡ଼େଇକି ଥୋଇଦେବି, ତାପରେ ଯାଇକି ମୁଁ ଶୋଇବି, ଔଷଧ ଖାଇକି ଶୋଇବି। କାହିଁକିନା ହାଇ ଉପରେ ଖାଲି ହାଇ ଆସୁଛି, ଦେହ ଖାଲି ଦୁର୍ବଳ ଲାଗୁଛି, ଦେହ ଉଡ଼େଇ ଉଡ଼େଇ ନେଉଛି, ଜମା ଭଲ ଲାଗୁନି।